ନବଜାତ ସନ୍ତାନକୁ ଲଟାବୁଦାରେ ପକାଇ ଦେଇ ଚାଲିଗଲା ଜନ୍ମଦାତ୍ରୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ବାଇଗାଁ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ବାଇଗାଁରେ ଥିବା ସରକାରୀ ଆଶ୍ରମ ସ୍କୁଲ ନିକଟରେ ଜଣେ ଗର୍ଭବତୀ ମଙ୍ଗଳବାର ଅପରାହ୍ନ ପ୍ରାୟ 3ଟା ସମୟରେ ସଦ୍ୟ ଜନ୍ମଜାତ ହୋଇଥିବା ଏକ ଶିଶୁପୁତ୍ରକୁ ଲଟାବୁଦାରେ ଛାଡ଼ି ଚାଲିଯାଇଥିଲେ। କିଛି ସମୟ ପରେ ଶିଶୁଟିର କାନ୍ଦିବା ଶବ୍ଦ ଶୁଣି ବାଇଗାଁର ଚମ୍ପା ତନ୍ତ୍ରୀ ତାକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ସମୟରେ ଶିଶୁଟିକୁ ପିମ୍ପୁଡ଼ି ବେଡ଼ି ଦେଇଥିବା ଦେଖିବାକୁ ମିଳିଥିଲା। ଫଳରେ ଶିଶୁପୁତ୍ରର ଶରୀରର କେତେକ ସ୍ଥାନରେ କ୍ଷତ ସୃଷ୍ଟି ହୋଇଥିଲା। ତେଣୁ ଚମ୍ପା ତନ୍ତ୍ରୀ ଶିଶୁଟିକୁ ଘରକୁ ନେଇ ସଫାସୁତୁରା କରିଥିଲେ। ବାଇଗାଁ ନିକଟ ଛୋଟ ଦାଢ଼ିଆକୁଡ଼ା ଗ୍ରାମରେ ନିଜ ସମ୍ପର୍କୀୟଙ୍କ ଘରେ ରଖି ଶିଶୁଟିର ଯତ୍ନ ନେଇଥିଲେ। ଏହା ଜାଣିବା ପରେ ଶିଶୁପୁତ୍ରକୁ ଦେଖିବାକୁ ଦାଢ଼ିଆଗୋଡ଼ାରେ ଲୋକଙ୍କ ଭିଡ଼ ଜମିଥିଲା। ଶିଶୁପୁତ୍ରକୁ ଜନ୍ମ କରି ପରିତ୍ୟାଗ କରିଥିବା ମହିଳାଙ୍କୁ ଠାବ କରାଯାଇନଥିଲେ ମଧ୍ୟ ସେ ସ୍ଥାନୀୟ ଅଞ୍ଚଳ ବୋଲି ଆଲୋଚନା ହେଉଛି। ତେବେ ଜଣେ ମା ଏଭଳି ଅମାନବୀୟ କାର୍ଯ୍ୟ କରି ସମାଜ ପାଇଁ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିବା ନେଇ ବାଇଗାଁ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଏହି ଖବର ପାଇବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଶିଶୁକୁ ପ୍ରାଥମିକ ଚିକିତ୍ସା ପାଇଁ ଡାବୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାକୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।